ପାକିସ୍ତାନରେ ଝୁଲା ସଂସଦ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୁଖ୍ୟ ନୱାଜ ଶରୀଫ କହିଛନ୍ତି କି ତାଙ୍କ ଦଳ ନିର୍ବାଚନରେ ବିଜୟ ଲାଭ କରିଛି, ତେଣୁ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ତାଙ୍କୁ ସରକାର ଗଢ଼ିବାକୁ ଆମନ୍ତ୍ରଣ କରାଯାଉ। 266ଟି ଆସନ ମଧ୍ୟରୁ ନୱାଜ ଶରୀଫଙ୍କ ଦଳ ପିଏଲ୍ଏନ୍ ଏପର୍ଯ୍ୟନ୍ତ 64ଟି ଆସନ ପାଇଥିବା ବେଳେ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଏବଂ ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ ଏପର୍ଯ୍ୟନ୍ତ ମିଳିଛି 50ଟି ଆସନ।
बहुत ही प्यारे बुजुर्गों, भाइयों, बहनों, अपनी पार्टी के लोगों को कहता हूं,
ତେବେ ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଷିଦ୍ଧ ରାଜନୈତିକ ଦଳ ତେହରିକ ଇନସାଫ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଏପର୍ଯ୍ୟନ୍ତ ସର୍ବାଧିକ 92ଟି ଆସନରେ ବିଜୟୀ ହୋଇଛନ୍ତି।
बस बस बस, thank you, thank you, बस बस, thank you.
ତେବେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ ମିଳିବାକୁ ନଥିବାରୁ ପିଏମ୍ଏଲ୍ଏନ୍ ସରକାର ଗଢ଼ିବାକୁ ସଜବାଜ ହେଲେଣି।
बहुत ही प्यारे बुजुर्गों, भाइयों, बहनों, अपनी पार्टी के लोगों को कहता हूं,
ଏହାର ସମର୍ଥକମାନେ ବି ସେଲିବ୍ରେସନ କରୁଛନ୍ତି। ସେହିପରି ନୱାଜ ଶରୀଫ ନିଜ ଭାଇ ଶାହବାଜ ଶରୀଫଙ୍କୁ ସରକାର ଗଢ଼ିବା ପାଇଁ ଦାୟିତ୍ୱ ଦେଇଛନ୍ତି। ପିପିପିର ମୁଖ୍ୟ ଆସିଫ ଅଲି ଜର୍ଦାରୀ ଏବଂ ଜେୟୁଆଇଏଫ୍ର ମୁଖ୍ୟ ଫଜଲୁର ରେହମାନ ଏବଂ ଅନ୍ୟ ଛୋଟ ଦଳଗୁଡ଼ିକ ସହ ଆଲୋଚନା ପାଇଁ କହିଛନ୍ତି।
बस बस बस, thank you, thank you, बस बस, thank you.
ସମସ୍ତେ ମିଶି ସରକାର ଗଢ଼ିବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ନୱାଜ ଶରୀଫ କହିଛନ୍ତି ଯେ ସେ ପାକିସ୍ତାନର କ୍ଷତ ଭଲ କରିବେ, ଦେଶକୁ ଖରାପ ସ୍ଥିତିରୁ ଉଦ୍ଧାର କରାଯିବ, ଏମିତି ଶିଖରରେ ପହଞ୍ଚାଇବାକୁ ଚାହୁଁଛନ୍ତି ଯେ ଯେମିତି ଆଉ କେହି ଆଖି ଦେଖାଇ ପାରିବେ ନାହିଁ।
बहुत ही प्यारे बुजुर्गों, भाइयों, बहनों, अपनी पार्टी के लोगों को कहता हूं,
ତେବେ ଶେଷ ଫଳାଫଳ ଆସିବା ପରେ କିଏ ଗଢ଼ିବ ସରକାର ସେ ନେଇ ଚିତ୍ର ସ୍ପଷ୍ଟ ହେବ। 8 ତାରିଖ ଭୋଟିଂ ଦିନ ପୁରା ପାକିସ୍ତାନରେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା, ଯାହା ଉପରେ କାମଚଳା ଗୃହମନ୍ତ୍ରୀ Gohar ଇଜାଜ କହିଛନ୍ତି ଯେ ବିଶୃଙ୍ଖଳା ରୋକିବାକୁ ସେଭଳି ପଦକ୍ଷେପ ନିଆଯାଇଥିଲା, ଦରକାର ପଡ଼ିଲେ ପୁଣି ସେହି ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛନ୍ତି ସେ।
बस बस बस, thank you, thank you, बस बस, thank you. बहुत ही प्यारे बुजुर्गों, भाइयों, बहनों, अपनी पार्टी के लोगों को कहता हूं,
ବିକ୍ରମ ପରିଜା ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, କାହାର ହେବ ପାକିସ୍ତାନ, କିଏ ଗଢ଼ିବ ସରକାର?
बस बस बस, thank you, thank you, बस बस, thank you.
ଶେଷ ଫଳାଫଳ ଆସିବା ପରେ ସରକାର କିଏ ଗଢ଼ିବ ସେ ନେଇ ଚିତ୍ର ସ୍ପଷ୍ଟ ହେବ। କଣ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରେ ବିକ୍ରମ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି, ଯଦିଓ ଇମ୍ରାନ ଖାନଙ୍କର ଦଳର ଯୋଉମାନେ କ୍ୟାଣ୍ଡିଡେଟ୍ ଥିଲେ, ଯୋଉମାନେ ନିର୍ଦ୍ଦଳୀୟ ଭାବରେ ଲଢୁଥିଲେ, ଯେହେତୁ ତାଙ୍କର ନିର୍ବାଚନ ଚିହ୍ନ ଏବଂ ଦଳୀୟ ମାନ୍ୟତା ପ୍ରତ୍ୟାହାର କରାଯାଇଥିଲା ବା ଜବତ କରାଯାଇଥିଲା, ସେମାନେ ହିଁ ସର୍ବାଧିକ ଆସନ 92ଟି ଆସନ ଜିତିଛନ୍ତି। କିନ୍ତୁ ଆସନରେ ଜିତିବା ଆଉ ସରକାର ଗଢିବା ଦିଟା ଅଲଗା କଥା, ଏହାକୁ ହିଁ ରାଜନୀତି କୁହାଯାଏ। ଏବଂ ଆପଣ ଯଦି ଦେଖିବେ ତାହେଲେ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ବର୍ତ୍ତମାନ ହେବାଟା ପ୍ରାୟ ଜଣାପଡୁଛି, କାରଣ ପିଏମଏଲଏନ ର ଯୋଉ ବିଧାୟକ ବା ଯୋଉ ସାଂସଦ ମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ଯଦିଓ ମ୍ୟାଜିକ ନମ୍ବର ଛୁଉଁନାହିଁ, କିନ୍ତୁ ପିଏମଏଲଏନ ନିଜର ଯୋଉ ଅନ୍ୟତମ ସହଯୋଗୀ ବର୍ତ୍ତମାନ ଏହା ପୂର୍ବରୁ ଯୋଉ ସରକାର ଥିଲା ପିପିପି, ସେ ପିପିପି ସହ ମିଶି ସରକାର ଗଢିବା ପାଇଁ ଉଦ୍ୟମ ଚଳାଇଛି। ଖାଲି ପିପିପି ନୁହେଁ, ଯୋଉ ମୌଲାନା ଫଜଲୁର ରହମାନ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ତେଣୁ ମୋଟାମୋଟି ଗୋଟିଏ ପ୍ରକାର ଏକଥା ଜଣାପଡୁଛି ଯେ ଯଦିଓ ଇମ୍ରାନ ଖାନଙ୍କର ସମର୍ଥିତ ପ୍ରାର୍ଥୀ ବା ତାଙ୍କ ଦଳର ଯୋଉମାନେ ସାଂସଦ ପ୍ରାର୍ଥୀ ମାନେ ସେମାନେ ନିର୍ବାଚନ ଜିତିଥିଲେ ବି ସେମାନଙ୍କ ସଂଖ୍ୟା ଯେହେତୁ ସେତିକି ଅଧିକ ନାହିଁ, ସେମାନେ ସରକାରକୁ ଆସିବା ଜଣାପଡୁନାହିଁ। ଦ୍ୱିତୀୟ କଥା ହଉଛି ସେନାର ବ୍ୟାକିଂ। ସେନାର ବ୍ୟାକିଂ ମଧ୍ୟ ନୱାଜ ଶରୀଫଙ୍କ ଦଳ ସହିତ ରହୁଛି। ତେଣୁ ସେନା ଯାହାକୁ ସମର୍ଥନ କରିବ ସେ ପାକିସ୍ତାନରେ ସିଏ ସରକାର କରେ, ଏ କଥା ସମସ୍ତେ ଜାଣିଛନ୍ତି। ତେଣୁ ଯେହେତୁ ସେନାର ସମର୍ଥନ ନାହିଁ ପାକିସ୍ତାନରେ ପିଟିଆଇ ର ସମର୍ଥକ ମାନଙ୍କୁ, ତେଣୁ ନିହାତି ଭାବରେ ସେମାନେ ସରକାର ଗଢିବା ଭଳି ଦେଖାଯାଉନାହିଁ। ତେଣୁକରି ପ୍ରଥମ ଥର ଲାଗି ଏମିତି ହୋଇନି ଯେ ପାକିସ୍ତାନରେ ଯେ ସାଧାରଣ ଜନତା ଯାହାକୁ ଭୋଟ ଦେଇଛନ୍ତି ସେ ସରକାରକୁ ଆସିନାହିଁ, ଏମିତି ଅନେକ ଥର ହେଇଛି। ଏଥର ମଧ୍ୟ ପୁଣି ଥରେ ସେଇ ଇତିହାସ ଦୋହରାଇଲା ଭଳିଆ ଲାଗୁଛି ଯେ ସାଧାରଣ ଜନତା ଯାହାକୁ ସମର୍ଥନ ଦେଇଛନ୍ତି, ଅର୍ଥାତ୍ ପିଟିଆଇ ବା ତାର କ୍ୟାଣ୍ଡିଡେଟ୍ ମାନଙ୍କୁ ଯୋଉମାନଙ୍କୁ ନିର୍ବାଚନ ଚିହ୍ନରେ ଲଢିବାକୁ ଦିଆଯାଇ ନଥିଲା, ସେମାନେ ବର୍ତ୍ତମାନ ବିରୋଧୀ ଦଳରେ ବସିବେ, ଯିଏକି ସର୍ବାଧିକ ବା ସର୍ବବୃହତ ଦଳ ବୋଲି କୁହାଯାଉଛି। ତେଣୁ ସର୍ବବୃହତ ସର୍ବାଧିକ ଜନସମର୍ଥନ ପାଇଥିବା ବ୍ୟକ୍ତିମାନେ ବର୍ତ୍ତମାନ ବିରୋଧୀ ଦଳରେ ବସିପାରନ୍ତି ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଯଦି ଏମିତି ହୁଏ ତାହେଲେ ଯାହା ଇମ୍ରାନ ଖାନଙ୍କର ଯୋଉ ଇଚ୍ଛା ଥିଲା ବା ଇମ୍ରାନ ଖାନଙ୍କର ଯୋଉ ଆଗ୍ରହ ଥିଲା ଯେ ଯଦି ସରକାରକୁ ଆସନ୍ତି ଏବଂ ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର ହେଇ ସେ ଜେଲରୁ ମୁକୁଳିବେ, ତେଣୁ ବର୍ତ୍ତମାନ ସେଭଳି ଲାଗୁନାହିଁ। ତେବେ ବଡ କଥା ହଉଛି ଗୋଟିଏ ସନ୍ଦେଶ ମିଳିଛି ଏ ନିର୍ବାଚନରୁ, ସାରା ଦେଶରେ ଇମ୍ରାନ ଖାନ ବର୍ତ୍ତମାନ ସର୍ବାଧିକ ଲୋକପ୍ରିୟ ନେତା ବୋଲି ଏହା ପୁଣି ଥରେ ପ୍ରମାଣିତ ହୋଇଛି।
ବିଲକୁଲ, ଇଏ ପ୍ରମାଣିତ ହୋଇଛି ଏବଂ ନଜର ରହିବ କିଏ ସରକାର ଗଢୁଛି, ପାକିସ୍ତାନ କାହାର ହେଉଛି। ପାକିସ୍ତାନରେ ବର୍ତ୍ତମାନ ସମୟରେ ଝୁଲା ସଂସଦ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୁଖ୍ୟ ନୱାଜ ଶରୀଫ ଯେଉଁ କଥା କହିଛନ୍ତି ଯେ ତାଙ୍କ ଦଳ ନିର୍ବାଚନରେ ବିଜୟ ଲାଭ କରିଛି। ତେଣୁ ବର୍ତ୍ତମାନ ସମୟରେ ନଜର ରହିବ କିଏ ସରକାର ଗଢୁଛି ପାକିସ୍ତାନରେ।
आपको मुबारकबाद कहते हैं इसलिए कि अल्लाह के फजल करम से इन इंतखाबात में पाकिस्तान मुस्लिम लीग नून सबसे बड़ी जमात बन के उभरी है।
अल्हम्दुलिल्लाह, Muslim League Noon is the largest single party in the country today after the elections. और मैं समझता हूं कि हमारा फर्ज है कि इस मुल्क को भंवर से निकाला जाए।